ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଦୀପା, ମୋର ଚ୍ୟାନେଲ୍ ଦୀପା ହୋମ୍ ଫୁଡ୍ ରେସିପିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଆମେ ଦେଖମା କଲରା ର ଭର୍ତ୍ତା। ବହୁତ ଲୋକ କଲରା ଭଜା ଖାଏସନ୍, କଲରା ବେସର ଖାଏସନ୍, କିନ୍ତୁ ଇଟା ଗୋଟେ ପୁରା ନୂଆ ଟାଇପ୍ର ଡିଶ୍ ଏ। ଆପଣମାନେ ବନେଇକିନା ଦେଖିବେ ଆଉ କେନ୍ତା ଲାଗଲା ଯେ କହିବେ ମତେ। ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି ଇଟା। କଲରା ନାଇଁ ଖାଇଲା ଲୋକକେ ଆପଣମାନେ ଇଜିଲି ଇଟା ଖୁଆଇ ପାରବେ। ଦେଖୁନ୍, ଚାଲୁନ୍ ମୁଇଁ କେନ୍ତା କରି ବନାଲି ଯେ ଭିଡ଼ିଓ ଦେଖମା। ଦେଖୁନ୍, କଲରା ର ଭର୍ତ୍ତା ବନାବାର୍ ଲାଗି ମୁଇଁ ଇନ ନେଇ ଯାଇଛେଁ ଗୁଟେ କରଲା ବଡ଼ଟା, ଆଉ ଏଇଟା ଦୁଇଟା ଆଳୁ। ଗୁଟେ କରଲା ନେବେ ବେଲେ ତାର ଡବଲ ଆଳୁ ନେବେ, ଯଦି ଦୁଇଟା କରଲା ନେବେ ବେଲେ ଚାରିଟା ନେବେ। ଏଇଟା ମୁଇଁ ଭଲ କରି ଧୋଇ ଦେଇଛେଁ। ଏବେ ଏଇଟାକେ ଆମେ ଫାଷ୍ଟ ବଏଲ୍ କରିଦେମା। ଦେଖୁନ୍, ମୁଇଁ କରଲାକେ କାଟି ଦଉଛେଁ ଏନ୍ତା କରି ଚାର ଚାର ପିସ୍ରେ। ଦେଖୁନ୍, ଆଳୁକେ ବି ଏନ୍ତାରେ କାଟିଦେମା। ଆଉ ଏବେ ପ୍ରେସର କୁକରରେ ବଏଲ୍ କରିଦେମା ଆମେ। ଆପଣ ଯଦି ଚାହିଁବେ ବେଲେ ଏଇ ମଞ୍ଜିକେ କାଢ଼ି ପାରବେ, ବିନା ମଞ୍ଜିରେ ବି ବଏଲ୍ କରିପାରବେ, ବାକି ମୁଇଁ ନାଇଁ କାଢ଼ି। ଏବେ ଏଥିରେ ପାଣି ଟିକେ ଦେଇଦେମା ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ତାପରେ ଲୁଣ ଦେମା ଆଉ ଏଟାକେ ଏବେ ବଏଲ୍ କରିଦେମା ଆମେ। ଏବେ ଦେଖୁନ୍, ଆମର କଲରା ଆଉ ଆଲୁ ପୁରା ସିଝି ଯାଇଛେ। ଏବେ ଏଟାକେ ଆମେ ପ୍ଲେଟ୍ରେ କାଢ଼ିଦେମା। ଆଉ ଏବେ ଆଲୁର ଛିଲକା ଛଡ଼େଇ କରି ଏଟାକେ ଆମେ ସ୍ମାସ୍ କରିଦେମା। ଦେଖୁନ୍, ଏନ୍ତା କରି ଏଟାକେ ପୁରା ଆଳୁ ଆଉ କଲରାକେ ସ୍ମାସ୍ କରିଦେମା। ପୁରା ଯେନ୍ତା ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଚଟକିସୁଁ ଆମେ, ହେନ୍ତା କରି ଏଟାକେ ଚଟକି କରି ରେଡ଼ି କରିଦେମା। ଆଉ ଏଟାକେ ଏବେ ତଡ଼କା ଲଗାମା ଆମେ। ଚାଲୁନ୍, ମୁଇଁ କେନ୍ତା କରି ତଡ଼କା ଲଗଉଛେଁ ଯେ ଦେଖମା। ଦେଖୁନ୍, ଇନ ମୁଇଁ କଡ଼େଇ ବସେଇ ଦେଇଛେଁ। ଆମର୍ କଡ଼େଇ ଗରମ ହେଇଗଲାନ। ଇନ ମୁଇଁ ସୋରିଷ ତେଲ ଟିକେ ଦେମି, 2 ସ୍ପୁନ୍ ବାଗିର୍ ଦେଇଛେଁ। ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଇସି। ଆଉ ଏଥିରେ ଏବେ ପଞ୍ଚଫୁଟଣ ଟିକେ ପକେଇଦେମା। ଦେଖୁନ୍, ଇନ ମୁଇଁ କାଟିକିନା ରଖିଛେଁ ଗୋଟେ ପିଆଜ, ଛୋଟେ ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏବେ ଏଥିରେ ଆମେ ପିଆଜକେ ପକେଇଦେମା। ମୁଁ ଏଇଟା ଗୋଟେ ଟାଇପ୍ରେ ଦେଖାଉଛେ, ଆଉ ଗୋଟେ ଟାଇପ୍ରେ ଦେଖାମି। କଞ୍ଚା ଲଙ୍କାକେ ବି ପକେଇଦେମା ଆଉ ଏଟାକେ ଟିକେ ଭାଜିଦେମା, ହଲକା ଲାଲ ହେବା ତ ଭାଜିଦେମା। ଏବେ ଆମର ପିଆଜ ଭାଜି ହେଇଗଲାନ। ଏଥିରେ ଯେନ୍ ଟମାଟୋ କାଟିଛୁ ସେଟାକେ ଦେଇଦେମା। ଅଲରେଡ଼ି ତ ହଳଦୀ ଆମେ ସିଝାଲା ବେଲେ ଦେଇଥିଲା, ଆଉ ନାଇଁ ଦଉନ। ଟିକେ ଜଷ୍ଟ ଆମେ ଲୁଣ ଦେଇଦେମା ଏଥିରେ। ବଏଲ୍ କଲା ବେଲେ ଲୁଣ ବି ଦେଇଥିଲା, ବାକି ଟିକେ ଅଧିକା ଦେଇଦେମା ଏଥିରେ ତା ଟେଷ୍ଟ ଅନୁସାରେ। ଆଉ ଏଥିରେ ଏବେ କଞ୍ଚା ଲଙ୍କା ଟିକେ, ସରି, ଶୁଖା ଲଙ୍କା ପାଉଡ଼ର ଟିକେ ପକେଇଦେମା, ରେଡ଼୍ ଚିଲି ପାଉଡ଼ର। ଆଉ ଭଲସେ ଟମାଟୋ ବିଲବାର ତକ ଏଟାକେ ଫେର୍ ଟିକେ ଫ୍ରାଏ କର୍ମା।
ଦେଖୁନ୍, ଟମାଟୋ ଏନ ବଏଲ୍ ହେଇଗଲାନ, ପୁରା ବିଲି ଗଲାନ। ଏବେ ଏଥିରେ ଆମେ ଯେନ୍ କଲରାକେ ସିଝେଇ କରି ରଖିଥିମା, ଯେନ୍ ମେସ୍ କରିକିନା ପୁରା, ସେଟାକେ ପକେଇଦେମା କଲରା ଆଉ ଆଲୁକେ। ଅଧାକେ ମୁଇଁ ପକଉଛେଁ, ଆଉ ଅଧା ମୁଇଁ ଆପଣଙ୍କୁ କଞ୍ଚା ବତେଇକିନା ଦେଖ୍ମି। କଞ୍ଚା ବୋଲେ ସିଝାଟା ବତେଇକିନା ଦେଖାମି, ଯେନ୍ଟାକି ସେଟା ବି ଭଲ୍ ଲାଗ୍ସି। ଏନ୍ତା କରି ଖାଇବେ ବି ଭଲ୍ ଲାଗ୍ବା, ଆଉ ଆର ଟାଇପ୍ରେ ବି ଖାଇବେ, ଦେଖିବେ ବହୁତ ଭଲ୍ ଲାଗ୍ବା। ଯେନ୍ମାନେ କଲରା ନାଇଁ ଖାନ୍, ସେମାନକେ ଇଟା ବହୁତ ବଢ଼ିଆ କରି ଦେଇପାରବେ, ଆପଣମାନେ ଖାଇପାରବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ହେଇଗଲା ଯେ କିଏ କହି ନାଇଁ ପାରି ଏଇଟା କଲରା ଭର୍ତ୍ତା ବୋଲି। ଦେଖୁନ୍, ଆମର ଏଇଟା ହେଇଗଲା। ଏବେ ଚାଲୁ ଦେଖମା, ମୁଇଁ ସେ ସିଝାଟାକେ କେନ୍ତା କରି ରେଡ଼ି କର୍ମା ଆଉ ଦେଖମା। ଦେଖୁନ୍, ସେ ସିଝାଟା ଟିକେ ମୁଇଁ ରଖିଥିଲି ଏଇଟା ମେସ୍ କରିକିନା। ଏଥିରେ ଆମେ କଞ୍ଚା ପିଆଜ ଦେଇଦେମା, ଧନିଆ ପତ୍ର ଟିକେ କାଟିକିନା ରଖିଛେ ମୁଇଁ, ସେଟା ଦେଇଦେମା, ଆଉ କଞ୍ଚା ଲଙ୍କା କାଟିକିନା ରଖିଛେ, ସେଟା ଦେଇଦେମା, ଆଉ ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇଦେମା। ଅଲରେଡ଼ି ଆମେ ସିଝାଲା ବେଲେ ଦେଇଛୁଁ, ହେଲେ ବି ଆଉ ଟିକେ ଦେଇଦେମା। ଆଉ ଏଥିରେ କଞ୍ଚା ସୋରିଷ ତେଲ ପକାମା, ଯେନ୍ଟାକି ତାର ଫ୍ଲେଭରକେ ବହୁତ ବଢ଼େଇ ଦେବା ଆଉ ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ତାପରେ ଏଇଟାକେ ଆମେ ମିକ୍ସ କରିଦେମା। ଦେଖିବେ, ଆପଣମାନେ କରିକିନା ଦେଖିବେ ଦୁହି ଟାଇପ୍ରେ, ଆପଣମାନକେ ଯେନ୍ଟା ଭଲ ଲାଗ୍ବା ସେଟା କରବେ। ଆଉ ଭାତ ସାଙ୍ଗେ ଏଟାକେ ଗରମ ଗରମ ଭାତ ସାଙ୍ଗେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଆମର୍ ବିନା ଫ୍ରାଏ କରିକିନା ଆମେ ଏଇଟା କଲରା ଭର୍ତ୍ତା ବନେଇଦେଲା। ମୁଇଁ ଦୁହି ଟାଇପ୍ର କରିକିନା ଦେଖାଲି ଆପଣମାନକେ। ଯେନ୍ଟା ଭଲ ଲାଗ୍ବା ଆପଣମାନେ କରବେ ଆଉ ମୋତେ କମେଣ୍ଟରେ କହିବେ କେନ୍ଟା ଭଲ ଲାଗଲା ଯେ ବେଶୀ। ଯାହାକେ ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ। ଏନ୍ତା ଖଟା ମିଠା ଦେଶୀ ବିଦେଶୀ ନୂଆ ପୁରୁଣା ରେସିପି ଦେଖବାର୍ ଲାଗି, ମୋର୍ ଚ୍ୟାନେଲରେ କନେକ୍ଟ ରହିବାର୍ ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।
ଦେଖା ହେମା ଫେର୍ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।